ହ୍ୟାଲୋ, ହାଏ, ଯେତେ ବି ମୋର୍ ଫ୍ରେଣ୍ଡ ମାନେ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ତ ଏଇଟା ମାନେ କୋରାପୁଟ ସାଇଡ଼୍କେ ଆସିଛୁଁ। ଆଉ ଏଇଟା ମାନେ ଗୋଟେ ହପ୍ତା ହେଲାନ। ଆଉ ଯେନ ବି ପ୍ରୋଗ୍ରାମ କରୁଛୁ ସବୁନ 2 ଦିନ ରାତ ହଉଛେ, ମାନେ କେନ ଟାୱାର ପାଉଛେ, କେନ ଟାୱାର ବି ନାଇଁ ପାଇବା। ଓ ସେଥିର୍ଲାଗି ଭିଡ଼ିଓ ଛାଡ଼ି ନାଇଁ ପାରବା। ଯେତ୍କି ବି ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଅଛନ୍ ସମସ୍ତେ ମନ ଦୁଃଖ ନାଇଁ କରବ, ସେଥିର୍ଲାଗି ମୋର ନମସ୍କାର। ଆଉ ତମେ ତ ଜାନିଛ ମୁଇଁ ଆପଣଙ୍କୁ ମାନେ ସବୁବେଲେ ମୋର୍ ହର୍ ଦୁଃଖ ସୁଖ ଜଣଉଛେଁ, ଆଉ ଆପଣମାନେ ବି ମତେ ଜଣଉନ୍, ମତେ ବହୁତ ଖୁସି ଲାଗ୍ବା। ମାନେ ଦୁନିଆରେ ମୋର୍ କିଏ ନାଇଁ ଥିଲେ ବି ତାମାନେ ମୋର୍ ତୁମେ ମାନେ ସବୁ ମାନେ ମୋର୍ ସବୁ କିଛି। ଆଉ ସେଥିର୍ଲାଗି ମୁଇଁ ବି ବହୁତ ଦୁଃଖିତ। ଆମେ ତ ଜାନୁଛ ତୁମେ ମାନେ କୋରାପୁଟ ମୁନିଗୁଡ଼ା ସାଇଡ଼୍ ମାନେ ଗୋଟେ ଗୋଟେ ଗାଁ ଯାଉଛୁ, ସେନ ଟାୱାର ନାଇଁ, ମାନେ ବହୁତ ବଡ଼ ଜଙ୍ଗଲ ଜାଗା ମାନକେ ଯାଉଛୁ, ସେଥିର୍ଲାଗି ଭିଡ଼ିଓ ଛାଡ଼ି ନାଇଁ ପାରବା। ଆଉ ବର୍ତ୍ତମାନ ଆଜି ଏଇଟା ମୁନିଗୁଡ଼ାନୁ, ମୁନିଗୁଡ଼ା ପାଖେ ଗତିଗୁଡ଼ା ଥିଲୁ, ସେନୁ ଆମେ ଯାଉଛୁ। ଆଜିକାର ଆମର ଗାଇସିଲେଟ ଆମେ କଣ୍ଟାବାହାଲ, ଗାଇସିଲେଟ କଣ୍ଟାବାହାଲ ଯାଉଛୁ। ଆଉ ଆପଣମାନେ ସେନକି ଆସିବେ ବୋଲି ମୋର ଆଶା ବିଶ୍ୱାସ। ଯେତେ ବି ମୋର ଗାଇସିଲେଟ ଏରିଆରେ ମୋର ଯେତେ ବି ମାନେ ମୋର ଦୋସ୍ତ ମୋର ଫ୍ରେଣ୍ଡ ମାନେ ଅଛନ୍ ସମସ୍ତେ ଗାଇସିଲେଟ କଣ୍ଟାବାହାଲ ଆଇବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆଜି ଗାଇସିଲେଟ କଣ୍ଟାବାହାଲକେ ଯାଉଛୁ, ଆପଣମାନେ ଆସୁନ୍, ବହୁତ ଖୁସି ଲାଗ୍ବା।
କହନ।
ଆଉ ମତେ ଜହ ଖୁସି ଲାଗୁଛେ ଯେ ବର୍ତ୍ତମାନ ମୁଇଁ ଆମର୍ ଏରିଆ ଛାଡ଼ିକରି ଆଜ 10 ଦିନ ହେଲାନ ଆମେ ଇ ଏରିଆରେ ଅଛୁ, ସେଥିର୍ଲାଗି ଭାରି ମନ ଦୁଃଖ ମୋର୍। ଆଉ ଇଆଡ଼ ଲୋକ ବି ହେନ୍ତା ଆମକୁ ୟୁଟ୍ୟୁବରେ ଦେଖିକରି ଏକା ଇଆଡ଼ ଲୋକ ମାନେ ବି ଡାକିଛନ୍, ସେଥିର୍ଲାଗି ଆମେ ବି ଇନକେ ଆସବା ଲାଗି ବାଧ୍ୟ। ଆଉ 10 ଦିନ ବାଦ ଆମର ଏରିଆକେ ଯାଉଛେ, ସେଥିର୍ଲାଗି ମତେ ଟିକେ ବହୁତ ଖୁସି ଲାଗୁଛେ। ଆଉ ପାଣି ବର୍ଷା ବି 2 ଦିନ ବହୁତ ବର୍ଷିଲା, ସେଥିର୍ଲାଗି ବି ମନ ଦୁଃଖ। ଆଉ ପୁଣି ଫେର୍ ଇଟା ଆମର ଏରିଆକେ ଯାଉଛେ, ଏଇଟା ଶୀତଳ ଷଷ୍ଠୀ ତକ ସାଡ଼େ ଅଛି ଆମର ପ୍ରୋଗ୍ରାମ। ଆଉ ଏନ୍ତା ତା ମାନେ ଇଟା ଯେନ୍ତା 8-10 ଦିନ ନାଇଁ ଛାଡ଼ି ପାରଲି, ମାନେ ସେନ୍ତା ଇଟା ରନିଂ ଡେଲି ଛାଡ଼ମି। ଆପଣମାନେ କମେଣ୍ଟ କରୁନ୍, ରୀନା ବଡ଼ି ଅଫିସିଆଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଲାଲ ବଟନ୍କେ ଦଉନ୍। ବର୍ତ୍ତମାନ ଦେଖୁନ୍ ଆମର ଷ୍ଟାଫ୍ ସମସ୍ତେ ଅଛନ୍, ଜଗଦୀଶ ବାବୁ ଯେନ୍ଟାକି ଆମର କୃଷ୍ଣ, ଆମର ଅଡ଼ିଏନ୍ସକୁ କିଛି ଗୋଟେ କହୁନ୍,
ଆର୍ କାଣା କହିବି ଫ୍ରେଣ୍ଡ, ଚାଲିଛେ ପ୍ରୋଗ୍ରାମ 5 ତାରିଖରୁ କଣ୍ଟିନ୍ୟୁ ଚାଲିଛେ। ଆର୍ ଏଇଟା ଗୋଟେ ଏନ୍ତା ଜାଗାକେ ଆସିଥିଲୁ ଯେ ଟାୱାର ନାଇଁ ମିଲଥାଏ 10 ଦିନ ହେଲାନ, କିଛି ତାର ମାନେ ଖାଇବାର୍ କେ ବି ଭଲସେ ମିଲୁନଥାଏ, ଭୁଜା ବି ଘିନବାର୍ ଲାଗି ବି ନାଇଁ ମିଲଥାଏ। କାଁ କର୍ମା କହ? ଆର୍ କାଣା କହିମି ମୁଇଁ? ଆଜ ଆସୁନ୍ ଗାଇସିଲେଟ କେ ଯିମା, ଗାଇସିଲେଟ କାଁ କାଁ କଟାବାହାଲ ଯାଉଛୁ ଆମେ। ଆରୁ ଯେତେ ଆମର୍ ଫ୍ରେଣ୍ଡ ମାନେ ଅଛ, ଆମର୍ ମଙ୍ଗଳା ତାରିଣୀ ଡଣକେ ଯେତେ ଲୋକ ଭଲ ପାଉଛ, ଆମକୁ ମାନଙ୍କୁ ଯେତେ ଲୋକ ପ୍ୟାର ଦଉଛ, ସମସ୍ତେ ଆସୁନ୍। ଆର୍ କାଣା କହେମି, ଆମର୍ ଢୁଲିଆ ଭାଇ ପାଖକେ ଟିକେ ଯାଅ, ମତେ ତ ଏଇଟା
ନାଟନ ଦାଦା କିଛି କହୁନ୍।
ହ୍ୟାଲୋ ଆଜ୍ଞା, ନମସ୍କାର।
ୟେସ୍।
ବୋଲେ କାଣା କହିମି ଆଜ୍ଞା, ଏ ତ ପ୍ରୋଗ୍ରାମ କରି କରି ଟଟି ମୁଡ଼ି ପୁରା ବସିଗଲାନ।
ଝରଣା ପାଣି ଗାଧି ଗାଧି।
ଆଉ ଝରଣା ମାନେ ଗାଧେଇ ଗାଧେଇ ବୋଲେ ଯେତ୍କି ବି ଅଛନ୍ ମୋର୍ ଗୁରୁଜନ, ଆଉ 10 ଦିନ ହେଲାନ ପୁରା କଣ୍ଟିନ୍ୟୁ ଚାଲିଛେ। ଯେତ୍କି ବି ଅଛନ୍ ମୋର ବିଭାଗର ଗୁରୁଜନ ଢୁଲିଆ ମାନଙ୍କୁ ମୋର ନମସ୍କାର, ଟିକେ ଆଶୀର୍ବାଦ ରଖିଥିବେ। ଏବେ ତ ଆମେ ଯାଉଛନ୍ ଗ୍ୟାସ୍ କଟାବାହାଲ। ଆର୍ ରୀନା ବାଣୀ ଅଫିସିଆଲ ଟିକେ ନି ଭୁଲିବେ, ସବସ୍କ୍ରାଇବ କରିବେ ଚ୍ୟାନେଲକେ, ଟିକେ ଡାକିଦେବେ।
ବାବାକେ ଦେଖ, ବାବାକେ।
ବର୍ତ୍ତମାନ ଦେଖୁନ୍ ଆମର ଅନାମିକା ରାଧା, ଆମର ମାନେ କହୁନ୍ କିଛି।
ହାଏ ଦୋସ୍ତ, ନମସ୍କାର ମୋର ସବକୁ। ଆଉ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ।
ଦେଖ ରେ।
କାଁ କର୍ମା, ଟିକେ ଦୁଃଖ ହେଇଯାଉଛେ, ମୋର୍ ମୋବାଇଲ କିଏ ଗୋଟେ ନେଇଗଲା, ମୋର୍ ମୁହଁ ଖୋଲି ଯାଇଛେ। କାଁ କର୍ମା, ଶୋଇକରି ଉଠୁନ୍ ଉଠୁନ୍ କିଏ ମୋବାଇଲ ନେଇଗଲା। କିଛି କଥା ନାଇଁ ନଉ, ବଟ୍ ଯେନ୍ଟା ଥିସି ନିଜର ପର୍ସନାଲି ଟିକେ ସେଟା ଲାଗି ଦୁଃଖ ଅଛେ। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ବାବାକେ ଦେଖ ରେ।
ଆମର୍ ରୀନା ମ୍ୟାମ୍କେ ବହୁତ ସାରା ପ୍ୟାର ଦଉନ୍। ବାଏ।
ଆର୍
ବର୍ତ୍ତମାନ ଦେଖୁନ୍ ଆମର ସାରଥୀ ବାବା, ସାରଥୀ ବାବା ଇଆଡ଼ର ଖାନା ପିନା କେନ୍ତା ମିଲଲା ଟିକେ ଅଡ଼ିଏନ୍ସକୁ କହୁନ୍।
ମୁଢ଼ି ତକ ନେଇ ପାଇବାର, ଖୋଜି ଖୋଜି ଖାଇବାର ଲାଗି ମୁଢ଼ି ବୋଲେ ବି ଲୋକେ କାଣା ବୋଲି କହୁଛନ୍।
ନୁଲିଆ।
ନୁନ୍ ଲିଆ, ନୁନ୍ ଲିଆ ମିଲୁଛେ।
ବର୍ତ୍ତମାନ ଯେନ୍ ଜାଗାକେ ଆସିଥିନୁ ଆପଣ ମାନେ ତ ତାର ମାନେ ଆପଣମାନଙ୍କୁ କହିଲା ତା ମାନେ ଆପଣଙ୍କୁ ମିଚ୍, ଆପଣ ଆମକୁ ସତ୍। ଆମେ ଯେନ୍ ଜାଗାରେ ବ୍ୟବହାର କରୁଛୁ ମାନେ ବିଶ୍ୱାସ ନାଇଁ କରବ, ମାନେ ଇ ଏରିଆରେ ମାନେ ସରକାର ଏତେ ମାନେ ଲୋକ ତକଲିଫରେ ଅଛନ୍ ଯେ ଅସୀମା, ମାନେ ଚାଲି କରି ଯାଉଛନ୍ ପର୍ବତରେ, ତାହାକୁ ଚପଲ ନାଇଁ ମିଲବା।
ନୁଲିଆ ବି ବୁଝବାର୍ ନାଇଁ ଇଆଡ଼େ।
ବର୍ତ୍ତମାନ ଯେନ୍ ଗାଁନ 2 ଦିନ ଆମେ ରହିଲୁ, ମାନେ ସେ ଗାଁରେ ବହୁତ ଭଲ ଲୋକ, ହେଲେ ବିଶ୍ୱାସ ନାଇଁ କରବ ପାର୍ଲେଜି ବିସ୍କୁଟଟେ ବି ଆମକୁ ଖାଇବାର୍କେ ନାଇଁ ମିଲଲା। 2 ଦିନ ଯା ରହିଲୁ ଖାଲି ଭାତ ଆଉ ଟମାଟର ଚିଟକା ଖାଇକି ରହିଲୁ। ସେନ ଦିଅନ ମାଂସ, ବାକି ସେଇଦିନ ତ ମୁଁ ଖାଇ ନାଇଁ ନା, ସେଥିର୍ଲାଗି ମାନେ ଏତେ ତକଲିଫ ଲାଗେ ଆମକୁ ସିଆଡ଼ର ଲୋକ ଆସିକରି ଆଡ଼େ। ଆଉ ବର୍ତ୍ତମାନ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ତମର ମାନଙ୍କର ଆଶୀର୍ବାଦ ହେତୁ ମୁଇଁ ଆମର ଯେତେ ବି ମଙ୍ଗଳା ତାରିଣୀ ଚକରକେ ପାର୍ଟିକେ ଆପଣମାନେ ଯେତିକି ପ୍ୟାର ଦଉଛନ୍ ଏନ୍ତା ଦେବେ ବୋଲି ମୋର ଆଶା ବିଶ୍ୱାସ। କାଲକେ ପୁଣି ଦେଖା ହେବା, ନମସ୍କାର।
ଯେ ଶୁଣୁନ୍ ଶୁଣୁନ୍ ମ୍ୟାଡ଼ାମ, ଗୋଟେ ନୂଆ ଗୀତଟେ ଗାଇବାର୍କେ ପଡ଼ବା, ଗୀତଟେ ଗାଉନ୍ ଶୁନବେ, ଦର୍ଶକ ବି ଭାବୁଥିବେ ହେନ୍ତା ବୋଲିକରି। ପଦେ ଅଧେ ଟିକେ କହିବାର୍ ପଡ଼ବା, ଯେନ୍ତା ହେଲେ ପଦେ ଝଲକ ହେ, ଝଲକ ଟିକେ ଦେଖେଇ ଦିଅ ନି କେଁ?
ହଁ। ଜଷ୍ଟ। ହଁ।
ଆଉ ଜଗଦୀଶ ଭାଇ, ଜଗଦୀଶ ଭାଇ ବି ଟିକେ।
ହଁ।
ଟିକେ ଟିକେ।
ହଁ, ଝଲକ ଟିକେ ଦେଖ।
ହେଇଯିବ, ହେଇଯିବ ଟିକେ।
Thank you.
ଭେରାଇଟିର ଦରକାର
ଆମକୁ ତାର ମାନେ ଯେନ୍ତା ତାର ମାନେ ଯେନ୍ଟା ତମର ମନ ପସନ୍ଦର ଗୀତ ଗୋ।
ହଁ।
ହଁ, ଯେନ୍ତା ଦର୍ଶକକେ ଖୁସି ଲାଗ୍ବା, ପବ୍ଲିକ ତ ଦେଖୁଛନ୍ ଏଟା ଲାଇଭ୍ରେ, ତାର କାଣା କହିମି?
ମୋର୍ ଫେଭରେଟ୍ ଗୀତ ଆଉ ମୁଇଁ ଯେନ୍କେ ବି ଗଲେ ମତେ ଯେନ୍ ଗୀତଟା ମାନେ ରିକ୍ୱେଷ୍ଟ କରସନ୍, ମୁଇଁ ସେଟା ଅଡ଼ିଏନ୍ସକୁ ଜଣାଉଛେଁ ଆଉ ସେଥିରେ ଅଡ଼ିଏନ୍ସ ଖୁସ୍ ହେବେ ବୋଲି ମୋର୍ ଆଶା ବିଶ୍ୱାସ ହେ।
ଆଜ୍ଞା।
ଖଲ ଖଲ ବୋହିଲା ପାନି ଝରଣା ପାନିରେ, ଝରି ଶ୍ରାବଣର ମାସେ, ଦିଆ ଦେଇଥିଲା ଆଏମି ବୋଲିରେ, ପକାଲା ଗରିଆର ଫାସେ। ଖଲ ଖଲ ବୋହିଲା ପାନି ଝରଣା ପାନିରେ, ଝରି ଶ୍ରାବଣର ମାସେ, ଦିଆ ଦେଇଥିଲା ଆଏମି ବୋଲିରେ, ପକାଲା ଗରିଆର ଫାସେ। ଏ ମୁଇଁ ଜୁଗି ବସିଛେ, ମୁଇଁ ଟାକି ରହିଛେ, ମୁଇଁ ଜୁଗି ବସିଛେ, ମୁଇଁ ଟାକି ରହିଛେ, ଭାବି ଭାବି ତାରା ସେ। ଖଲ ଖଲ ବୋହିଲା ପାନି ଝରଣା ପାନିରେ, ଝରି ଶ୍ରାବଣର ମାସେ, ଦିଆ ଦେଇଥିଲା ଆଏମି ବୋଲିରେ, ପକାଲା ଗରିଆର ଫାସେ। ନମସ୍କାର। ଆପଣମାନେ ଜାଣୁଥିବେ ଆମର କଳାକାର ଲାଇନଟା ତାମାନେ କେତେ ଖୁସି, କେତେ ତକଲିଫ, ଏକା କିହେ ଜାନି ନାଇଁ ପାର। ଯେନ୍ମାନେ ଇ ଲାଇନରେ ଅଛନ୍, ଯେନ୍ମାନେ ବ୍ୟବହାର କରିପାରୁଛନ୍, ଆମର ଜୀବନରେ କେତେ ଦୁଃଖ ଅଛେ, ତକଲିଫ ଅଛେ, ଆମେ ଏକା ଜାଣିପାରୁଛୁଁ। ଆଉ କଳାକାର ମାନେ ଏକା ଜାଣିପାରୁଛନ୍ ଯେ ଆମେ ଯେତେ ବି ଦୁଃଖରେ ଥିନେ, ଅଡ଼ିଏନ୍ସଙ୍କର ଲାଗି ସବୁବେଲେ ଆମକୁ ଖୁସିରେ ମାନେ ରହିବାର୍କେ ପଡ଼୍ସି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର ମାନେ ଗୋଟେ ତାମାନେ ଏତ୍କି ମାନେ କହିବାର୍କେ ଦୁଃଖ ଲାଗୁଛେ ଯେ ମାନେ ଏତେ ତାଙ୍କର ଜିନ୍ଦଗିରେ ମାନେ ଦୁଃଖ ଥିସି, ହେଲେ ବି ଅଡ଼ିଏନ୍ସଙ୍କର ଲାଗି ସବୁବେଲେ ଖୁସ୍ ରହେସନ୍।
ହଁ, ପିଲା।
ସେଥିର୍ ଲାଗି ମୁଇଁ ଆପଣଙ୍କୁ ଆଉ କିଛି କହି ନାଇଁ ପାରେ, ତାହେଲେ କହିମି ନମସ୍କାର।